ଶବ ନେଇ ଘରକୁ ଫେରୁଥିବା ଲୋକେ ନିଜେ ହୋଇଗଲେ ଶବ। ବତମାନର ଯାହାକି ଏକ ଦୁଃଖଦ ବଡ଼ ଖବର ଦେଖିବାକୁ ମିଳିଛି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ମଇତାପୁର ଛକ ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ଦୁର୍ଘଟଣା। ସୂଚନା ଅନୁଯାୟୀ, କଟକ ବଡ଼ ମେଡିକାଲରୁ ଏକ ପରିବାର ଲୋକେ ନିଜ ସମ୍ପର୍କୀୟଙ୍କ ମର ଶରୀର ନେଇ ଘରକୁ ଆମ୍ବୁଲାନ୍ସରେ ନେଇ ଫେରୁଥିବା ସମୟରେ ଚାଲିଗଲା ତିନି ଜୀବନ, ଜଣେ ଗୁରୁତର। ସୂଚନା ଅନୁଯାୟୀ, ଭୋଗରାଇ ଥାନା ଅଧୀନ ପଲାସିଆ ଗ୍ରାମର ଦିବାକର ଜେନାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଦିବାକରଙ୍କ ମୃତ୍ୟୁ ହୋଇଯିବା ପରେ ସେଠାରେ ଥିବା ପରିବାର ଲୋକେ ମୃତଦେହକୁ ଏକ ଆମ୍ବୁଲାନ୍ସରେ ଭୋଗରାଇକୁ ନେଇ ଆସୁଥିଲେ। ହେଲେ ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ମଇତାପୁର ଛକ ନିକଟରେ ଆମ୍ବୁଲାନ୍ସଟି ଏକ ଡମ୍ଫର ପଛକୁ ଧକ୍କା ଦେଇଥିଲା, ଯାହା ସୂଚନା ମିଳିଛି। ଏଥିସହ ଘଟଣାସ୍ଥଳରୁ ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସରେ ଥିବା ଲୋକମାନଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ସେଠାରେ ମୃତ ଦିବାକରଙ୍କ ପୁଅ ସଞ୍ଜୟ ଜେନା, ଭେଣେଇ ସୁଧାଂଶୁ ଦଳାଇ ସହ ଆମ୍ବୁଲାନ୍ସ ଡ୍ରାଇଭର ଦିଲୀପ ସିଂଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ସ୍ତ୍ରୀ ସାବିତ୍ରୀ ଜେନା ଗୁରୁତର ଥିବାବେଳେ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦେଇଛନ୍ତି। ଏଥିସହ ଏହି ଖବର ପାଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ପହଞ୍ଚି ମୃତକଙ୍କ ସମ୍ପର୍କୀୟଙ୍କୁ ଭେଟି ଆଲୋଚନା କରିଥିବାର ଦେଖିବାକୁ ମିଳିଛି। ଭଦ୍ରକରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 18।